ଦେଖନ୍ତୁ, ମୁଭି ମାଧ୍ୟମରେ ତ ଆମେ ଦେଖିଲେ ଆକ୍ଚୁଆଲି କୋଉଭଳି ଭାବରେ ଇସଲାମୀକରଣ କରାହଉଛି। ଆମର ସରଳ ଭଉଣୀମାନେ ବିଶେଷ ଭାବରେ ସରଳ ଥାନ୍ତି, ତାଙ୍କର କୋଉଠି ନା କୋଉଠି ଆମ କଲଚର, ଧର୍ମ ବିଷୟରେ କମ ଜ୍ଞାନ ଅଛି। ଏ ଇସଲାମୀକରଣ କରିବା ପାଇଁ କି ଯୋଉ କନସ୍ପିରେସି ସାରା ଭାରତ ବର୍ଷରେ ଚାଲିଛି, ଆମେ ବିଗତ ଦିନ ଦେଖୁଛେ, ଟିଭିରେ ନ୍ୟୁଜରେ ଦେଖୁଥିଲେ, ସେଇଟାକୁ ଆମେ ଆଜି ମୁଭି ମାଧ୍ୟମରେ ଦେଖିଲେ। ଏଇଟା କୌଣସି ବଡ କଥା ନୁହେଁ। କିନ୍ତୁ ଦୁର୍ଭାଗ୍ୟ ହଉଛି, ଯେହେତୁ ଆମ ଭଉଣୀମାନେ, ମା ମାନେ ସଚେତନ ନାହାନ୍ତି, ଆମ ଧର୍ମ ବିଷୟରେ ତାଙ୍କ ଧାରଣା କମ ରହୁଛି, ଆମ କଲଚର ଭିତରେ ଧାରଣା କମ ରହୁଛି, ଆଉ ସରଳତା ବିଶେଷ ଭାବରେ ତାଙ୍କ ଠେଇ ଅଛି, ତ କୋଉଠି ନା କୋଉଠି ଏଇ ଯୁବକ ମାନେ, ଏଇ ଲଘୁ ସମ୍ପ୍ରଦାୟ ଯୁବକ, ବିଶେଷ ଭାବରେ ମୁସଲିମ ଯୁବକ ମାନେ ଆମ ଭଉଣୀକୁ ଏମିତି ନଉଛନ୍ତି, କନଭର୍ଟ କରୁଛନ୍ତି। ଆଉ ଯୋଉଠି ଭଉଣୀମାନେ ପ୍ରତିବାଦ କରୁଛନ୍ତି, ଧର୍ମ ଚେଞ୍ଜ କରୁନାହାନ୍ତି, କୋଉଠି ନା କୋଉଠି ଆମେ ଦେଖିବାକୁ ପାଉଛେ, ବିଗତ ଦିନ ଦେଖୁଥିଲେ ମଧ୍ୟ ଯେ ଭଉଣୀମାନଙ୍କୁ ମାରି ଦଉଛନ୍ତି। ଏ କଥା ହଉଛି, କେରଳରେ ଯୋଉ ସରକାର ଅଛି, ଆମେ ସମସ୍ତେ ଜାଣୁଛେ କଣ ସେଠି ଚାଲିଛି। ଆକୁ ଗୋଟେ ପଲିଟିକାଲାଇଜ କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଆମେ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଜାଣୁଛେ ସାରା ଭାରତ ବର୍ଷରେ ଏବେ କଣ ଚାଲିଛି। ଏବେ କୋଉଠି ନା କୋଉଠି ଭାରତ ବର୍ଷକୁ ଇସଲାମୀକରଣ କରିବା ପାଇଁ ଯେତେ ପ୍ରକାର ସବୁ ଜିହାଦ ଅଛି, ଲ୍ୟାଣ୍ଡ ଜିହାଦ, ଭିନ୍ନ ଭିନ୍ନ ଜିହାଦ ଭିତରେ ଲଭ ଜିହାଦକୁ ସେମାନେ ପ୍ରାୟୋରିଟି ଦଉଛନ୍ତି। ଏ ବିଷୟ ନେଇ ବିଗତ ଦିନରେ ଆମେ ଟିଭିରେ ନ୍ୟୁଜରେ ମଧ୍ୟ ଦେଖିଥିଲେ। ଆଜି ତାକୁ ଆମେ ମୁଭି ମାଧ୍ୟମରେ ଦେଖିବା ପ୍ରୟାସ କରୁଛେ। ସୋ କଲ୍ଡ ଲିବରାଲ୍ସ ମାନେ ଆକୁ ଗୋଟେ ପଲିଟିକାଲ ଏଜେଣ୍ଡା କରି, ଯେହେତୁ ଏ ବିଷୟଟା ମୁଭି ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଜନସାଧାରଣଙ୍କୁ ପହଞ୍ଚିଯିବ, ତାଙ୍କ ଭାଣ୍ଡା ଫୋଡ ହବ, ସେଥିପାଇଁ କୋଉଠି ନା କୋଉଠି ଫିଲ୍ମକୁ ଅଟକେଇବା ପାଇଁ ପ୍ରୟାସ କରୁଛନ୍ତି। ବାହାରେ ଆମେ ମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଆମ ସମାଜରେ, ବିଶେଷ ଭାବରେ ଭୁବନେଶ୍ୱରରେ ଆମେ କାଉନସିଲିଂ ମଧ୍ୟ କରୁଛୁ। ଲଗାତାର ଭଉଣୀମାନେ ଆସି ଆମ ସମ୍ପର୍କରେ ରହୁଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦବୁ। କୌଣସି ଭଉଣୀ ଯଦି କୌଣସି ଅତ୍ୟାଚାର ଭଳିଆ ହଉଛନ୍ତି, ଲଭ୍ ଜିହାଦର ଶିକାର ହଉଛନ୍ତି, ତାହେଲେ ଆମ ସୂଚନା ନିଶ୍ଚିତ ଭାବରେ ଆମେ ଶହ ଶହ ଭାଇମାନେ ଅଛୁ, ନିଜ ଭଉଣୀ ପାଇଁ ଜୀବନ ଦବୁ।